ଧନକଉଡ଼ା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ କରି ବୃକ୍ଷରୋପଣ କରିଥିଲେ। ଧନକଉଡ଼ା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ କରିବା ଅବସରରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ପରିସରର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସୁବିଧା ଅସୁବିଧା ବାବଦରେ ପଚାରି ବୁଝିଥିଲେ। ପରେ ପରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାଂସଦ ନିଜେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ସମ୍ବଲପୁର ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ଆନନ୍ଦ ଜେନା, ଯୁବ ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରା, ଯୁବ ବିଜେଡ଼ିର ରାଜ୍ୟ ସମ୍ପାଦକ ମନୋଜ ମହାପାତ୍ର, ମହାନଗର ନିଗମ ବିଜେଡ଼ିର ସଭାପତି ପ୍ରଫୁଲ୍ଲ କୁମାର ଦାସ, ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ହୋତା, ମେଡ଼ିକାଲ ଅଫିସର ଦିଲୀପ କୁମାର ମୁଦୁଲି ପ୍ରମୁଖ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ହସ୍ପିଟାଲ ପରିସରରେ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ବରିଷ୍ଠ ବିଜେଡ଼ି ନେତା ଅଶୋକ ସେନାପତି, ହେମଚନ୍ଦ୍ର ଦାନୀ, ଯୁଯୁମୁରା ବ୍ଲକ ବିଜେଡ଼ି ସଭାପତି ବିନୋଦ ବଡ଼ପଣ୍ଡା, ତପନ ଗୁରୁ, ପ୍ରଶାନ୍ତ ଥାପା, ଆଶୁତୋଷ ପଣ୍ଡା, ସୁଧୀର ବିଶ୍ୱାଳ, ନିଶିକାନ୍ତ ବିଶ୍ୱାଳ, ଜୟକୃଷ୍ଣ ବେହେରା, ବ୍ଲକ ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘର ସଭାନେତ୍ରୀ ସଙ୍ଗୀତା ଦାସ, ସମ୍ପାଦିକା କମଳା ଦାସ, ଅଙ୍ଗଦ ସ୍ୱାଇଁ, ପ୍ରେମାନନ୍ଦ ଦାସ ତଥା ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ପରିବେଶ, ସାରା ବିଶ୍ୱରେ ପରିବେଶ ଖରାପ ହେଉଛି ଏବଂ ପରିବେଶ ଦୂଷିତ ହେବାର ପ୍ରଥମ କାରଣ ଆମେ ମନୁଷ୍ୟମାନେ। ଆମର ଯେଉଁ ଭୁଲ ଅଭ୍ୟାସ, ଦୋଷ ତ୍ରୁଟି ଏବଂ ଅଧିକ ସୁଖଭୋଗୀ ଆମେ ହେଉଛୁ ଏବଂ ଆମେ ପ୍ରକୃତିକୁ ଆମର ସେବାରେ ଅତ୍ୟଧିକ ବିନିଯୋଗ କରିବା ପାଇଁ ଚେଷ୍ଟା କରୁଛୁ ବିଭିନ୍ନ କାରଣରୁ, ସେଇଟା ମୁଖ୍ୟ କାରଣ ଆଜି ପରିବେଶ ଦୂଷିତ ହେଉଛି। ଏବଂ ଗଛ କାଟିବାର ଯେଉଁ ବ୍ୟାପକତା, ତା ମଧ୍ୟ କାରଣ। ତେଣୁ ଏ ବୃକ୍ଷରୋପଣ ସେ ଦୃଷ୍ଟିରୁ ବହୁତ ଆବଶ୍ୟକ ଅଟେ। ତେଣୁ ପ୍ରତିବର୍ଷ ନିୟମିତ ଭାବରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି ଏବଂ ବୃକ୍ଷରୋପଣ କରାଯାଉଛି। ଆମର ପ୍ରତ୍ୟେକ ସମାଜର ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ, ସମସ୍ତେ ପ୍ରତିବର୍ଷ କିଛି ନା କିଛି ବୃକ୍ଷରୋପଣ କରନ୍ତୁ, ଚାରାରୋପଣ କରନ୍ତୁ।
ତ ଧନକଉଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସପ୍ତାହବ୍ୟାପୀ ବନ ସପ୍ତାହ ପାଳନ କରିବା ଅବସରରେ ଆଜି ଧନକଉଡ଼ା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ବିଧାୟିକା ସୁଶ୍ରୀ ରାସେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ନଗରପାଳ ଆନନ୍ଦ ଜେନା ଏବଂ ଆମର ମେଡ଼ିକାଲର ADPHO Hota sir ଏବଂ ମେଡ଼ିକାଲ ଅଫିସରଙ୍କ ସମେତ ସମସ୍ତ ଗ୍ରାମବାସୀ ତଥା SHG ଗ୍ରୁପର ମହିଳା ସଦସ୍ୟ, ଯୁବକମାନେ ଆଜି ଏହି ବନ ସପ୍ତାହରେ ଯୋଗ ଦେଇ ଏହାକୁ ଏକ ପ୍ରତୀକାତ୍ମକ ଏବଂ ସଚେତନତାମୂଳକ ବାର୍ତ୍ତା ଆମେ ଦେଲୁ। ଏବଂ ଆଗାମୀ ଦିନରେ ଆମେ ରତ୍ନାକର ବେହେରା ଯୁବକ ସଂଘ ତରଫରୁ ସମସ୍ତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ଗୋଟିଏ ହ୍ୟାଣ୍ଡ ସାନିଟାଇଜର ଅଗଷ୍ଟ 15 ଦେଇ ତାକୁ ଲୋକମାନଙ୍କ ସେବାରେ ଉତ୍ସର୍ଗିତ କରିବୁ।